ଆମର SIR ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯୋଉଟା ସ୍ୱତନ୍ତ୍ର ସଘନ ସଂଶୋଧନ ବୋଲି କୁହାଯାଉଛି, ତା ପାଇଁ ପ୍ରସ୍ତୁତି କାମ ଆମର ପାଖାପାଖି 5 ମାସ ଖଣ୍ଡେ ହେଲାଣି ଚାଲିଛି। ସୋ ଏଇ 5 ମାସ ଭିତରେ ଗୁଡ଼ାଏ କାମ ହେଇଛି। ତ ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଯେ ଆମର ଯୋଉ ବୁଥ ଗୁଡ଼ିକରେ ମୋର ଦେନ୍ 1200, ମାନେ 1200ରୁ ଉର୍ଦ୍ଧ୍ୱ ଯୋଉଠି ସବୁ ଭୋଟର୍ସ ଥିଲେ, ସେଇ ବୁଥ ଗୁଡ଼ିକରେ ଆମେ ଚେଷ୍ଟା କରିଥିଲୁ ଯେମିତିଆ ସେମାନେ ଲେସ୍ ଦେନ୍ 1200 ଭୋଟର୍ସ ରହିବେ ବା 1200 କିମ୍ବା ଲେସ୍ ଦେନ୍ 1200 ଭୋଟର୍ସରେ ଆମେ ବୁଥ ଗୁଡ଼ିକୁ ଆମର ପ୍ରସ୍ତୁତ କରିବାର ଥିଲା। ତ ସେଇଟାକୁ ଆମେ ରାସନାଲାଇଜେସନ ବୋଲି କହୁ। ତ ସେଇ ରାସନାଲାଇଜେସନ ପ୍ରୋସେସ ଆମର ପ୍ରତ୍ୟେକ ଇଆରଓଙ୍କ ଲେବୁଲରେ ସେଇ କାମ ହେଇକି ପୁଣି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା କଲେକ୍ଟରମାନଙ୍କ ଲେବୁଲରେ ସେ କାମ ହେଲା, ପୁଣି ଆମ ପାଖକୁ ଆସିଲା, ଏଇଠି ବି ତାର ସ୍କ୍ରୁଟିନାଇଜେସନ ହେଇକି ଫାଇନାଲି ସେଇଟା ଅନରେବୁଲ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଯାଇକି ସେଇଟା ଆପ୍ରୁଭ ହେଇକି ଆସେ। ସୋ ସେଇ ପ୍ରୋସେସ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆମର ଆଗରୁ ପାଖାପାଖି ସେଇ 36,000 ଅଡ୍ ଯାହା ବି ବୁଥ୍ ଥିଲା, ଆମେ ଆଡ୍ କରିଛୁ ଆରାଉଣ୍ଡ ଆନାଦର 7,000। ସୋ ପାଖାପାଖି 43ରୁ 44 ହଜାର ବୁଥ୍ ବର୍ତ୍ତମାନ ଆମ ପାଖରେ ଆମେ ତିଆରି କରିଛୁ ବା ସୃଷ୍ଟି କରିଛୁ ଏବଂ ଏଇ ପ୍ରତ୍ୟେକ ବୁଥରେ 1200ରୁ କମ୍ ହିଁ ଭୋଟର ଆମର ରହିବେ। ତାର ବିଶେଷ କାରଣ ଥିଲା ଯେ ଯେତେବେଳେ ଆମେ ଦେଖୁଥିଲୁ ଆମର ଯୋଉ ଇଭିଏମ୍ରେ ଭୋଟିଂ ହଉଥିଲା, ସେତେବେଳେ ଅନେକ ସମୟରେ ଦେଖାଯାଉଥିଲା 1400 ଭୋଟର୍ସକୁ ନେଇକରି ଗୋଟେ ଗୋଟେ ଆପଣଙ୍କର ବୁଥ ଆଗରୁ କ୍ରିଏଟ୍ କରାହେଇଥିଲା। ତ ସେଇଠି ବେଳେବେଳେ ଅନେକ ସମୟ ଲାଗିଯାଉଥିଲା ଭୋଟ ଦେବା ପାଇଁ ଏବଂ ଲୋକଙ୍କର ଯୋଉ ଅସୁବିଧା ଥିଲା, ତାକୁ ଦୃଷ୍ଟିରେ ରଖିକରି ଏଭଳି ରାସନାଲାଇଜେସନ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ସେଇ କାମଟି ଆମର ବର୍ତ୍ତମାନ ସରିଯାଇଛି। ଆମର ଯେତେବେଳେ ବି SIR ଆରମ୍ଭ ହେବ, ସେତେବେଳକୁ ଏଇ ସବୁ ଯାକ ବୁଥ ଗୁଡ଼ିକ କାର୍ଯ୍ୟକ୍ଷମ ହେବ ଏବଂ ଆମର ଯୋଉ ଡ୍ରାଫ୍ଟ ପବ୍ଲିକେସନ ହେବ, ସେଇ ବେସିସରେ ହିଁ ହେବ।
43,000 ବୁଥରେ ବୁଥ ଲେଭେଲ ଅଫିସର ନିଯୁକ୍ତ ହେବେ?
ସେଇ ସମସ୍ତ ଯୋଉ ଆମର ଯୋଉ ପାଖାପାଖି 44,000 ଯୋଉ ବୁଥ ଯୋଉ କ୍ରିଏଟ୍ ହେଲା, ଏ ସମସ୍ତ ବୁଥ ପାଇଁ ଅନରେବଲ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିର୍ଦ୍ଦେଶ ମତେ ଯୋଉଭଳି ଲୋକମାନଙ୍କୁ ସେଇଠି ବୁଥ ଲେବୁଲ ଅଧିକାରୀ ବା ବୁଥ ସ୍ତରୀୟ ଅଧିକାରୀ ଆମର ନିଯୁକ୍ତି କରିବାର ଥିଲା, ସେଇଟା ଆମେ ଅଲରେଡି ଆଇଡେଣ୍ଟିଫାଇ କରିକି ନିଯୁକ୍ତି ମଧ୍ୟ ସେମାନଙ୍କୁ ନିଯୁକ୍ତି ପତ୍ର ଡିଇଓ ମାନଙ୍କ ମାଧ୍ୟମରେ ସେଇଟା ଦିଆଯାଇଛି। ସେମାନଙ୍କର ଯାହା ତାଲିମ ଦେବା କଥା, ସେ ତାଲିମ ବି ସେମାନଙ୍କୁ ଦିଆଯାଇଛି। ସେମାନେ କେମିତି SIR କାମ କରିବେ, ନର୍ମାଲ ସମୟରେ ଆମର ଯେମିତି ଇଲେକ୍ଟ୍ରାଲ ରୋଲ ରିଭିଜନ କାମ ତାକୁ କେମିତି ସମ୍ପାଦନ କରିବେ, ଏସବୁ ବିଷୟରେ ସେମାନଙ୍କୁ ଅଲରେଡି ତାଲିମ ଦିଆଯାଇ ସାରିଛି। ଦିଥର ଦିଟା ରାଉଣ୍ଡରେ ଆମେ ସେମାନଙ୍କୁ ତାଲିମ ଦେଇଛୁ। ଇଆରଓ ମାନେ ଆମର ଯୋଉମାନେ ଅଛନ୍ତି, ନର୍ମାଲି ଆପଣମାନେ ଜାଣିଥିବେ ଏଡିଏମ୍ସ, ପିଡିସ୍, ସବ୍ କଲେକ୍ଟର୍ସ, ଅନ୍ୟାନ୍ୟ ଅଫିସର ମାନେ ମଧ୍ୟ ଇଆରଓ ଥାନ୍ତି, ସେଇମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ସେଇ କାମ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି।
ନେକ୍ସଟ ପ୍ରୋସେସ ଆପଣ ଏଇ SIR ପାଇଁ ୟା ପରେ ପ୍ରୋସେସ ଆପଣ
SIR ର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ ଆକ୍ଚୁଆଲି ହେଉଛି ଯେ ଆପଣଙ୍କର 2002 ମସିହାରେ ଆମର ଲାଷ୍ଟ SIR ହେଇଥିଲା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମର ସ୍ୱତନ୍ତ୍ର ସଘନ ସଂଶୋଧନ 2002 ମସିହାରେ ହେଇଥିଲା। ସେଇ ଯୋଉ 2002 ମସିହାର ଇଲେକ୍ଟ୍ରାଲ ରୋଲରେ ଯୋଉ ଲୋକମାନଙ୍କର ନାଁ ଥିଲା, ସେଇମାନେ ଯଦି 2025 ମସିହା ରୋଲରେ ସେମାନଙ୍କର ନାଁ ଅଛି, ତାହେଲେ ସେଇମାନଙ୍କ ପାଇଁ କୌଣସି ପ୍ରକାର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ତ ସେଇଥିପାଇଁ ସେଇମାନଙ୍କୁ 2025 ରୋଲରେ ସେଇମାନଙ୍କର ନାଁ ଲୋକେଟ୍ କରିବା ବା ସେଇଟାକୁ ଆମେ ମ୍ୟାପିଂ ବୋଲି କହୁ। ତ ସେଇମାନଙ୍କୁ କେମିତି ମ୍ୟାପିଂ କରାଯାଇପାରିବ ଏବଂ ସେଇମାନଙ୍କ ବାଦେ ତାଙ୍କର ଯୋଉମାନେ ପ୍ରୋଜେନିଜ୍ ବା ତାଙ୍କ ପୁଅ ଝିଅ ଯୋଉମାନେ ଅଛନ୍ତି, ସେଇମାନଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କ ସହିତ ଯୋଡ଼ି ଦିଆଯାଇପାରିବ। 2002 ରୋଲରେ ଯୋଉମାନଙ୍କ ନାଁ ଥିଲା, ତାଙ୍କ ପୁଅ ଝିଅମାନଙ୍କୁ ମଧ୍ୟ ତାଙ୍କ ନାଁ ସହିତ କେମିତି ଯୋଡ଼ାଯାଇପାରିବ, ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ ଥାଏ। Because 2002 ମସିହାରେ ଆମେ ଯୋଉ ଫର୍ମାଟରେ ଇଲେକ୍ଟ୍ରାଲ ରୋଲ ବନଉଥିଲେ, ବର୍ତ୍ତମାନ ଯୋଉ ଫର୍ମାଟରେ ବନଉଛେ, ଯୋଉ ଫାଇଲର ଫର୍ମାଟ ଅଛି, ଡିଜିଟାଇଜେସନର ଯୋଉ ପ୍ରୋସେସ ଅଛି, ସେଗୁଡାକ ବହୁତ କମ୍ପ୍ଲେକ୍ସ ଥାଏ। ତ ସେଇ ସବୁ ଯାକ ପ୍ରୋସେସକୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଇ ସାରିଛୁ। କନଭର୍ସନ ଆମର ଡେଟା ହେଇଯାଇଛି। 2025ର ଡାଟା ଏବଂ 2002 ଡାଟା ବର୍ତ୍ତମାନ ଇଣ୍ଟିଗ୍ରେଟ୍ କରିବାରେ ଆମର କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ ନାହିଁ। ତ ତେଣୁକରି ଆମେ ତାକୁ ଇଣ୍ଟିଗ୍ରେଟ୍ କରିଦେଇଛୁ। ଆମର ଯୋଉ ଇଲେକ୍ଟର୍ସ ମାନେ ଅଛନ୍ତି ବର୍ତ୍ତମାନ 2025ର, ସେ 2025ର ଇଲେକ୍ଟର ମାନଙ୍କୁ 2002 ଆପଣଙ୍କର ଇଲେକ୍ଟ୍ରାଲ ରୋଲ ସହିତ ବର୍ତ୍ତମାନ ମ୍ୟାପିଂ ମଧ୍ୟ ଆମେ କରିଦେଇଛୁ। ଅଲମୋଷ୍ଟ 70% ମ୍ୟାପିଂ ଆପଣ କହିପାରିବେ ଆମେ ସାରିଦେଇଛୁ। ଆଉ ବାକି ବି ଯୋଉମାନେ ଅଛନ୍ତି, ଯୋଉମାନେ ନର୍ମାଲି ଆପଣ କହିପାରିବେ ପ୍ରୋଜେନିସ୍ ବା ତାଙ୍କର ଅଫସ୍ପ୍ରିଙ୍ଗସ୍ ବା ତାଙ୍କର ପୁଅ ଝିଅ ଯୋଉମାନେ ଅଛନ୍ତି, ସେଇମାନଙ୍କୁ ମ୍ୟାପିଂ କରିବା ବ୍ୟବସ୍ଥା। କାରଣ ଅନେକ ସମୟରେ ଦେଖାଯାଉଛି ବାପାଙ୍କ ନାଁ ନଥାଇପାରେ 2025 ରୋଲରେ, କିନ୍ତୁ 2002ରେ ଥିବ। ସେଇଭଳି ଧରି ନିଅନ୍ତୁ ସେମାନେ ଅନ୍ୟ କୌଣସି ସ୍ଥାନରେ ଥିଲେ, ବର୍ତ୍ତମାନ ଏଇଠିକି ଆସିଯାଇଛନ୍ତି, ତେଣୁକରି ତାଙ୍କ ବାପାଙ୍କ ନାଁ 2002 ରୋଲରେ ନାହିଁ। ତ ଏଇଭଳି ସବୁ ଜାଗା କ୍ଷେତ୍ରରେ ମଧ୍ୟ, କିମ୍ବା ଜଣେ ସ୍ତ୍ରୀ ଲୋକଟିଏ ସେ ବାହା ହେଇକି କାହାକୁ ଅନ୍ୟ ଗୋଟେ ଜାଗାକୁ ଅନ୍ୟତ୍ର ଆସିଯାଇଛନ୍ତି, ତାଙ୍କ ନାଁ କନେକ୍ଟ କରିବାରେ ବା ମ୍ୟାପିଂ କରିବାରେ ଯୋଉ ସବୁ ଯାକ ଆପଣଙ୍କର କହିପାରନ୍ତି ଇସ୍ୟୁଜ ଥାଏ, ସେଗୁଡ଼ିକୁ ମଧ୍ୟ ଆମେ ବର୍ତ୍ତମାନ ଆଡ୍ରେସ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଯେମିତି ଆମେ ଅଧିକରୁ ଅଧିକ ଆମର ଯୋଉମାନେ ଭୋଟର ଅଛନ୍ତି, ସେଇମାନଙ୍କୁ ଆମେ 2002 ରୋଲ ସହିତ କନେକ୍ଟ କରିଦେଇ ପାରିବୁ।
ତା ଫଳରେ ଆମକୁ ଆଡଭାଣ୍ଟେଜ ମିଳିବ କ'ଣ ନା ସେଇ ଲୋକମାନଙ୍କୁ ଆଉ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ ଭେରିଫିକେସନ ପାଇଁ ଏବଂ ସେମାନେ ଅଟୋମେଟିକାଲି ଆପଣଙ୍କର ଏସ୍ଆଇଆର୍ରେ ଡ୍ରାଫ୍ଟରେ ତାଙ୍କ ନାଁ ଆସିଯିବ ଏବଂ ବାକି ଯେଉଁମାନଙ୍କର ନାଁ ଆସିପାରୁନାହିଁ ସେଇମାନଙ୍କୁ କିଛି ଡକ୍ୟୁମେଣ୍ଟସ ଦେବାକୁ ପଡ଼ିବ। ତ ଆମର ଚେଷ୍ଟା ରହୁଛି ଲୋକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନ ହେଇକରି ମ୍ୟାକ୍ସିମମ୍ ଲୋକ ଯେମିତି କଭର ହେଇପାରିବେ ଏବଂ ଯେତିକି ପ୍ରକାର ସୁବିଧା ଆମ ଅଫିସ ତରଫରୁ କିମ୍ବା ଅନରେବୁଲ କମିଶନ ତରଫରୁ ଦିଆଯାଇପାରିବ, ସେଇଟା ଆମେ ଲୋକଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ।
ସାର୍, କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଯେଉଁମାନେ
ଡକ୍ୟୁମେଣ୍ଟ ଆକ୍ଚୁଆଲି ସେଇଟା ଆମର ଏସ୍ଆଇଆର୍ ଯେତେବେଳେ ଆରମ୍ଭ ହେବ ସେତେବେଳେ ଆମେ ଜାଣିପାରିବା, କାରଣ ବର୍ତ୍ତମାନ ତ ଦୁଇଟା ଫେଜ୍ରେ ଯୋଉ ଏସ୍ଆଇଆର୍ ହେଇଛି, ସେ ଦୁଇଟା ଫେଜ୍ରେ ଧରିନିଅନ୍ତୁ ଆପଣଙ୍କ ବିହାରରେ ପ୍ରଥମ ଫେଜ୍ରେ ହେଇଥିଲା ଏବଂ ତା ପରବର୍ତ୍ତୀ ଫେଜ୍ରେ ଯୋଉ 12ଟି ରାଜ୍ୟରେ ଆପଣଙ୍କର ଏସ୍ଆଇଆର୍ ଚାଲିଛି, ସେଇଠି କିଛି ଡକ୍ୟୁମେଣ୍ଟ ଅନରେବୁଲ କମିଶନ ତାକୁ ଆମକୁ ଇନଷ୍ଟ୍ରକ୍ସନ ଦେଇଥିଲେ ଆକ୍ସେପ୍ଟ କରିବା ପାଇଁ। ତ ଆମେ ମଧ୍ୟ ଅନୁମାନ କରୁଛୁ ପ୍ରାୟ ପ୍ରାୟ ସେଇ ଡକ୍ୟୁମେଣ୍ଟ ରହିବ। ଯଦି ଆମ ଷ୍ଟେଟ୍ ସ୍ପେସିଫିକ ବି କିଛି ଡକ୍ୟୁମେଣ୍ଟ ଯୋଉଠି ଜଣଙ୍କର ଆଇଡେଣ୍ଟିଟି ବା ଜଣଙ୍କର place of birth, date of birth ଆମେ ମାନେ କନଫର୍ମ କରିପାରିବା, ସେଇଟା ଦେଲେ ମଧ୍ୟ ଅନରେବୁଲ କମିଶନ ତାକୁ ଆକ୍ସେପ୍ଟ କରିବେ ବୋଲି ଆମକୁ ଦେଇଛନ୍ତି।
ସାର୍, ଏ ଯୋଉ ବୁଥ୍ ବଢିଲା, ଏଟା ଜେନେରାଲ ଇଲେକ୍ସନର ବୁଥ୍?
ଭୋଟର ଲିଷ୍ଟ ଆଧାରରେ ସାର୍, 2024।
2025ର ଆମର ଯାହା ଥିଲା ଭୋଟର ଲିଷ୍ଟ, ସେଇ 25ର ଲିଷ୍ଟକୁ ଧରିକିରି ଆମେ ତାକୁ କରିବୁ। ବୁଥ ଗୁଡାକ ବର୍ତ୍ତମାନ ବଢିଯାଇଛି। ସେଇ ଲୋକମାନଙ୍କୁ ଯୋଉ ଆସାଇନ୍ କରାଯିବ ଡିଫରେଣ୍ଟ ବୁଥ୍ସକୁ, କାରଣ ଆମର ଡିଫରେଣ୍ଟ ଷ୍ଟେଜେସରେ ହୁଏ। ସୋ ପ୍ରଥମରେ ତ ଆମେ ବୁଥ କ୍ରିଏଟ୍ କରିଦେଲେ, ପ୍ଲସ୍ ତାପରେ ଭୋଟର ମାନଙ୍କୁ ଆମେ ଆଲର୍ଟ କରିବୁ ସେଇ ବୁଥ ଗୁଡ଼ିକୁ। ଆମେ ଅଲରେଡି ତାକୁ ଆଇଡେଣ୍ଟିଫାଇ କରିକି ରଖିଛୁ। ଯେହେତୁ ଏସ୍ଆଇଆର୍ କାମ ଆମର ଆରମ୍ଭ ହବ, ସେଇ କାମ ଆରମ୍ଭ ହେବା ସମୟରେ ଏଇଟା ସାଇମଲ୍ଟେନିୟସଲି ହୁଏ। ସେଥିପାଇଁ ସେ ପ୍ରୋସେସ ଆମର କମ୍ପ୍ଲିଟ୍ ହେଇଯାଇଛି। ୱାନ୍ସ ଇଟ୍ is Don, ଆମେ ତାକୁ ସିଷ୍ଟମ ଆମର ଆସିଯାଏ, ମାନେ ଅନଲାଇନ ସିଷ୍ଟମରେ ତାକୁ ଆମେ ସବୁ ଇନକ୍ଲୁଡ କରୁ, ସେଇଟା ଆମେ କରିଦେବୁ।
ସାର୍, ଆମେ କହିପାରିବା ଏସ୍ଆଇଆର୍ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ?
ଆମକୁ ଯେତିକି ନିର୍ଦ୍ଦେଶ ଦିଆଯାଇଥିଲା ପ୍ରସ୍ତୁତି ପାଇଁ, ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟ ଆମକୁ ଦିଆଯାଇଥିଲା, ଆମେ ସେ ସବୁ ଯାକ କାର୍ଯ୍ୟ ଶେଷ କରିଦେଇଛୁ। ଏବଂ ଏସ୍ଆଇଆର୍ ସମୟରେ ମଧ୍ୟ ଏଇ ଯୋଉ ମ୍ୟାପିଂ କଥା ଆପଣଙ୍କୁ କହିଲେ, ଏଇଟା ସାଇମଲ୍ଟେନିୟସଲି କରାଯାଇପାରିବ। କିନ୍ତୁ ଆମେ ଯେହେତୁ ଏଇ ସମୟ ଆମକୁ ମିଳିଛି, ଏଇ ସମୟକୁ ଆମେ ଉପଯୋଗ କରିକି ଲୋକମାନଙ୍କ ସୁବିଧା ପାଇଁ ଏଇଟା ମଧ୍ୟ କରୁଛୁ। ଲୋକମାନେ ନିଜ ନାଁକୁ କିଭଳି ଭାବରେ ସେମାନେ ଠିକ ଭାବରେ ତାକୁ ଖୋଜି ପାରିବେ ଆମର ଯୋଉ ଅଛି ଇଲେକ୍ଟୋରାଲ ରୋଲ୍ସରେ, ତା ପାଇଁ ମଧ୍ୟ ଆମେ ଅଲରେଡି ବ୍ୟବସ୍ଥା କରିଛୁ ଏବଂ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ହାସଲ ଫ୍ରି ଲୋକଙ୍କ ପାଇଁ ଏକ୍ସପିରିଏନ୍ସ ହେବ। ଲୋକଙ୍କ ପାଇଁ ଗୋଟେ ଏମିତି ଏକ୍ସପିରିଏନ୍ସ ହେବ ଯୋଉଠି ସେମାନେ ଅଧିକ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, ଘରେ ବସି କାମ କରିପାରିବେ, ବିଏଲ୍ଓସ୍କୁ କଲ୍ କରିପାରିବେ, ଆମେ ମଧ୍ୟ ସେମାନଙ୍କ ପାଇଁ ଯେମିତି ସହାୟତା କେନ୍ଦ୍ର ଗୁଡାକ ଖୋଲିପାରିବୁ। ଏଇଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ ଷ୍ଟ୍ରାଟେଜିରେ ରଖିଛୁ। ସୋ ମୁଁ କହିବି ଆମେ ଅଲମୋଷ୍ଟ ପ୍ରିପେୟାର୍ଡ ଏସ୍ଆଇଆର୍ ପାଇଁ। କିଛି ଅସୁବିଧା କିଛି ତାର ମୁଁ ତ ଆପଣଙ୍କୁ କହିବା ପାଇଁ ଆକ୍ଚୁଆଲି କ୍ୱାଲିଫାଇଡ୍ ବି ନୁହଁ, because process ଆମେ ତାକୁ କଣ୍ଡକ୍ଟ କରୁନି, ସେଇଟା ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ପ୍ରେରୋଗେଟିଭ, ସେ କରନ୍ତି। ବଟ୍ ବେସିକାଲି ଯଦି ଆପଣ ମୋତେ ଭୋଟର ଲିଷ୍ଟ କଥା କହିବେ, ଆମର ଉଦ୍ଦେଶ୍ୟ ହେଲା ଯେ ଯେତିକି ଜେନୁଇନ୍ ଭୋଟର୍ସ ଅଛନ୍ତି ସିଏ ସମସ୍ତେ ନିଶ୍ଚିତ ଭାବରେ ଭୋଟର ଲିଷ୍ଟରେ ସ୍ଥାନିତ ହେବେ। ପ୍ରତ୍ୟେକ ଜେନୁଇନ୍ ଭୋଟର, ଯିଏ ମଧ୍ୟ ଯୋଗ୍ୟ ଭୋଟର ଅଛନ୍ତି ନିର୍ବାଚନ ପାଇଁ, ସେଇମାନଙ୍କର ଯାହା ଅଧିକାର ଅଛି ସେଇ ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଯେଉଁମାନେ ଯୋଗ୍ୟ ନୁହନ୍ତି, ଯେଉଁମାନେ ଆକ୍ଚୁଆଲି ଭୋଟର ହେବା କଥା ନୁହଁ, ଯଦି ସେଇଭଳି କିଛି ଭୋଟର ତା ଭିତରେ ଅଛନ୍ତି, ତାହେଲେ ସେଇମାନେ କେମିତି ସେଇଠୁ ବାଦ ପଡ଼ିବେ, ଏଇ ଦିଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଭୋଟର ଯେଉଁମାନେ ଅଛନ୍ତି ଜେନୁଇନ୍, ସେମାନେ ନିଶ୍ଚିତ ଭାବରେ ଭୋଟର ଲିଷ୍ଟରେ ତାଙ୍କ ନାଁ ରହିବ ଏବଂ ଯେଉଁମାନେ ଜେନୁଇନ୍ ନୁହନ୍ତି ସେମାନେ କେମିତି ଏକ୍ସକ୍ଲୁଡ ହେବେ। ନାଇଁ, ମୁଁ ତ ବର୍ତ୍ତମାନ ଯାହା ଆପଣଙ୍କୁ କହିଲି, ଆମ ପାଖରେ ସେତିକି ଇନଷ୍ଟ୍ରକ୍ସନ ଅଛି, ସେଇଟା ଇଲେକ୍ସନ କମିଶନଙ୍କ ଇନଷ୍ଟ୍ରକ୍ସନ ହିସାବରେ କରାଯାଏ। ସୋ ଯେତେବେଳେ ଆମକୁ ନିର୍ଦ୍ଦେଶ ମିଳିବ ଆମେ ସେଟା କରିବୁ, କିଛି ଅସୁବିଧା ନାହିଁ।